ରାମ, ଇଏ ରହିମ।
ହିରୋ ରାଜୀବଙ୍କ ଟ୍ରେନର ବା କେମିତି କ'ଣ ରହିଥିଲା ଯେତେବେଳେ ସେ ଆସିଥିଲେ, କେମିତି ତାଙ୍କ ବଡି ଥିଲା ଆଉ ଆସ୍ତେ ଆସ୍ତେ କେମିତି ଇମ୍ପ୍ରୁଭ, ମାନେ ସିକ୍ସ ପ୍ୟାକ୍ କେମିତି କରେଇ ପାରିଲେ ଆପଣ?
ଆଜ୍ଞା। ତ ଆଜ୍ ୟୁଜୁଆଲ୍ ତାଙ୍କର ଯେମିତି ବଡ଼ିଟା ହାଇଟ୍ ଥିଲା, ତ ସିକ୍ସ ପ୍ୟାକ୍ସ ଆପ୍ ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି। ସେମିତି କିଛି ନାହିଁ ଯେ ମୁଁ ଏକୁଟିଆ କିଛି କରିଦେଇଛି। ନିଜର ପରିଶ୍ରମ ନଥିଲେ ତ ସେଇଟା କିଛି ହେଇପାରିବନି। ତ ତାଙ୍କର ପରିଶ୍ରମ ନେଇକିରି ସେ ତାଙ୍କର ସିକ୍ସ ପ୍ୟାକ୍ ଆପ୍ଟା ଇଏ ବଲିଉଡ଼କୁ ଆମର ଓଲିଉଡ଼କୁ ଦେଇଛନ୍ତି। ତ ବଲିଉଡ଼ରେ ପ୍ରାୟତଃ ଆମର ରହୁଛନ୍ତି ଯେମିତିକି ସିକ୍ସ ପ୍ୟାକ୍ ଆପ୍ର ହିରୋ ରହିଛନ୍ତି, ତ ଓଲିଉଡ଼ରେ ଇଏ ଜଣିଏ ରହିଲେ ଯିଏକି ସିକ୍ସ ପ୍ୟାକ୍ ଆପ୍ କରିକିରି ଆସିଲେ ସଲାମ ଭୁବନେଶ୍ୱର ପିକ୍ଚରକୁ।
ଓକେ, କେମିତି ଥିଲା ସେ ଯେତେବେଳେ ଆସିଥିଲେ ପ୍ରଥମେ, କେମିତି କ'ଣ ଆପ୍ରୋଚ୍ ରହିଥିଲା ଆଉ ଆପଣଙ୍କୁ କେମିତି କ'ଣ ଚୁଜ୍ କଲେ?
ଆପ୍ରୋଚ୍ ମିନ୍ସ ତ ସେ ତ ସେମିତି ନର୍ମାଲ ଯେମିତି ରୁହନ୍ତି, ସେ ସବୁବେଳେ ସେମିତି ହିଁ ରୁହନ୍ତି। ତ ବାକି ୱାର୍କଆଉଟ୍ ସେ କରିଲା ପରେ ସେ ତାଙ୍କର ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କଲେ ତାଙ୍କର ନିଜର ହେଲ୍ଥକୁ। ତ ତା ଭିତରେ ସେ ତାଙ୍କ ପରିଶ୍ରମ କଲେ, କରିଲା ପରେ ସିକ୍ସ ପ୍ୟାକ୍ ଆପ୍ କଲେ, ଆପ୍ କରିକି ସେ ତାକୁ ଯିଏକି ପିକ୍ଚରକୁ ପ୍ରମୋଟ୍ କରିଲେ, ଯିଏକି ପ୍ରଥମ ଯିଏକି ଓଡ଼ିଆ ହିରୋ ସିକ୍ସ ପ୍ୟାକ୍ ଆପ୍ ତିଆରି କରିକି ଆସିଲେ।
ଓକେ, ଏ ସିକ୍ସ ପ୍ୟାକ୍ ପାଇଁକା କେତେ ଦିନ ସମୟ ଲାଗିଲା ତାଙ୍କୁ?
ସମୟ ତ ଲାଗିଯିବ ଯାହାହେଲେ ବି, ୟା ଭିତରେ ଆପଣଙ୍କୁ ନିହାତି 6 ମାସର ସମୟ ଲାଗୁଛି। ତ 6 ମାସରୁ ବର୍ଷେ ଭିତରେ ଆପଣଙ୍କର ଡାଏଟ୍, ରେଷ୍ଟ ଏଗୁଡ଼ା ନିହାତି ଦରକାର। ତ ଡାଏଟ୍ ରେଷ୍ଟ ଯଦି ନ ରହିବ ତାହେଲେ ସିକ୍ସ ପ୍ୟାକ୍ ଆପ୍ ମାନେ ତିଆରି ହେବା ବହୁତ କଷ୍ଟକର। ତ ତା ଭିତରେ ସେ ତାଙ୍କର ସବୁତକ ଧ୍ୟାନ ରଖିକି ନିଜର ଡାଏଟ୍କୁ ଆଉ ନିଜର ରେଷ୍ଟକୁ କଣ୍ଟ୍ରୋଲ କରିକିରି, ୱାର୍କଆଉଟ୍ କରିକିରି ସେ ତାଙ୍କର ସିକ୍ସ ପ୍ୟାକ୍ ଆପ୍ ତିଆରି କଲେ।
ଆଚ୍ଛା, ସିକ୍ସ ପ୍ୟାକ୍ ଆପ୍ କରିବେ ମାନେ କିଛି ଏମିତି ଅଛି କି ଖାଇଦେଲେ ସିକ୍ସ ପ୍ୟାକ୍ ଆପ୍ ହେଇଯିବ କିମ୍ବା?
ଖାଇଦେଲେ ସିକ୍ସ ପ୍ୟାକ୍ ଆପ୍ ସେମିତି ତିଆରି ହେବନି କି କିଛି ଏମିତି କିଛି। ଯେଉଁମାନେ ଭାବୁଛନ୍ତି ଯେ ଖାଲି ଆମେ ଯାଇକିରି ଜିମ୍ରେ ପ୍ରୋଟିନ୍ଟା ଖାଇଦେବା କି କ'ଣଟା ଟିକେ ୱାର୍କଆଉଟ୍ କରିଦେବା, ସେ ତା ପାଇଁ କଠିନ ପରିଶ୍ରମ ଦରକାର, ଯେଉଁଟାକି ସିଏ ତାଙ୍କର କଲେ ତାଙ୍କ କ୍ୟାରିୟରରେ। ତ ପରିଶ୍ରମ ବିନା ପରିଶ୍ରମରେ କେବେ ବୋଲିକି ରେଜଲ୍ଟ ଆସିବନି। ତ ସିକ୍ସ ପ୍ୟାକ୍ ଆପ୍ ପାଇଁ ନିହାତି ଖାଇବା, ଯେଉଁଟା କହିଲେ କି ଆପଣ ଖାଇବା ଦରକାର, ତା ସହିତ ପରିଶ୍ରମ ବି ଦରକାର। ତ ସେଇଟା ସେ ଉଭୟ କଲା ପରେ ସେ ତାଙ୍କ ରେଜଲ୍ଟଟାକୁ ପାଇଲେ।
ଆଚ୍ଛା, ମାନେ କିଛି ଷ୍ଟେରଏଡ଼ର ୟୁଜ୍ କରିବା କି ଏମିତି କିଛି ୟୁଜ୍ କରିଥିଲେ କି ରାଜୀବ?
ନା, ଷ୍ଟେରଏଡ଼ ତ ୟୁଜ୍ କରୁଛନ୍ତି ବାକି ବହୁତ ଲୋକ, କିନ୍ତୁ ସେ ତାଙ୍କର ନ୍ୟାଚୁରାଲ ୱେରେ ସେ ତାଙ୍କର ୱାର୍କଆଉଟ୍ କରିକିରି ନିଜର ବଡ଼ିକୁ ମେଣ୍ଟେନ୍ କରିକିରି ସେ ତ ଟାଇମ୍ ଲାଗିଲା ନା। ଯଦି ଷ୍ଟେରଏଡ଼ ହେଇଥାନ୍ତା ତ ସେ ନିହାତି 2 ମାସ 3 ମାସରେ ବଡ଼ି ତିଆରି ହେଇଯାଇଥାନ୍ତା। ପୁଣି ଷ୍ଟେରଏଡ଼ କୋର୍ସ ଗଲା ପରେ ସେ ଯେହେତୁ ସେ ବଡି ବିଲ୍ଡିଂ ଲାଇନ୍ର ନୁହନ୍ତି, ତ ସେ ନିହାତି ପୁଣି ନର୍ମାଲ ଫିଗରକୁ ପଳେଇ ଆସିଥାନ୍ତେ। କିନ୍ତୁ ସେ ତାଙ୍କ ଯେହେତୁ ନ୍ୟାଚୁରାଲ ୱେରେ ପ୍ରାକ୍ଟିସ୍ କରି କରି ଆସିଲେ, ବର୍ଷେ 2 ବର୍ଷ ଭିତରେ ଟାଇମ୍ ଲାଗିଲା, ଧୀରେ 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 ତାଙ୍କର ଏଇ ସଲାମ ଭୁବନେଶ୍ୱର ପିକ୍ଚର ଆସିଲା ବେଳକୁ ସେ ତାଙ୍କର ରେଜଲ୍ଟଟା ବି ସେ ପାଇଲେ।
ସିକ୍ସ ପ୍ୟାକ୍ ଆପ୍ କଲା ପରେ ମାନେ କ'ଣ ସବୁ ସତର୍କତା ମାନିବାକୁ ପଡ଼ିଥାଏ?
ଫାଷ୍ଟ ସତର୍କତା ମାନେ ଆପଣଙ୍କୁ ଡ୍ରିଙ୍କସରୁ ଦୂରେଇକି ରହିବାକୁ ପଡ଼ିବ। ଯେତିକି ଆପଣ ବ୍ୟାଡ଼ ହ୍ୟାବିଟ୍ସ ରହୁଛି ତାକୁ ଦୂରେଇବାକୁ ପଡ଼ିବ।
ମାନେ ଆଲକୋହଲ ପିଇବେନି?
ଆଉ ଆଲକୋହଲ ନାହିଁ। ଆପଣ ଦେଖନ୍ତୁ, ଠିକ୍ ରେଷ୍ଟ ନେବାକୁ ପଡ଼ିବ। ଆପଣ ଯଦି କହିବେ ଯେ ନାଇଁ, ମୁଁ ସିକ୍ସ ପ୍ୟାକ୍ ଆପ୍ ଇଆଡ଼େ ତିଆରି କରିବି, ସିଆଡ଼େ ଦେଖିଲା ବେଳକୁ ମୁଁ ରାତି 2ଟାରେ ଶୋଇବି, ତାହେଲେ ସେଇଟା ହେଇପାରିବନି। ତ ଆପଣଙ୍କୁ ଗୋଟେ ରେଷ୍ଟର ଟାଇମିଂ ଆଟଲିଷ୍ଟ 7 ଘଣ୍ଟା ଦରକାର। ତ ଆପଣ ଯାଇକିରି ଯଦି 11ଟାରୁ ଶୋଉଛନ୍ତି, ତ ଭୋର 6ଟାରେ ଉଠୁଛନ୍ତି, ତ ତାପରେ ଆପଣ ଡାଏଟ୍ଟାକୁ ମେଣ୍ଟେନ୍ କରୁଛନ୍ତି, ଯେମିତିକି ଆପଣଙ୍କର ବ୍ରେକଫାଷ୍ଟ ରହିଲା, ଲଞ୍ଚ ରହିଲା, ଡିନର୍ ରହିଲା, ତା ଭିତରେ ଆପଣଙ୍କର ଯେଉଁ ଟାଇମ୍ ରେଷ୍ଟ ରହୁଛି ତା ଭିତରେ ଖାଇବା ବି ଦରକାର। ତ ବହୁତ କିଛି ଜିନିଷକୁ ନେଇକିରି ଆମେ ସିକ୍ସ ପ୍ୟାକ୍କୁ ମେଣ୍ଟେନ୍ କରାଉଛୁ। ସେମିତି ମେଣ୍ଟେନ୍ କରିବାକୁ ହେଲେ ଟିକେ ଟାଇମ୍ ଦରକାର ହେଉଛି। ତ ଏମିତି କିଛି ନାହିଁ ଯେ ଖାଲି ଆସିଲେ ୱାର୍କଆଉଟ୍ କଲେ ହେଇଯିବ।
ଆଚ୍ଛା, ସିକ୍ସ ପ୍ୟାକ୍ କଲା ପରେ ମାନେ ଜଣେ ଆକ୍ସନ୍ ଓରିଏଣ୍ଟେଡ୍ ବଡି କଲା ପରେ ଗୋଟେ ଯେଉଁ ରୋମାନ୍ସ କଲାବେଳେ କିଛି ଏମିତି ଅସୁବିଧା ଥାଏ କି, ମାନେ ରୋମାନ୍ସ କରିପାରିବେନି କି ଏମିତି କିଛି?
ନା, ତା ପାଇଁ ତ ସେମିତି ନାହିଁ ଯେ ଆମେ ଖାଲି ସେ ମାନେ ବଡ଼ିଟା ତିଆରି କରିବା ଯେ ତା ପାଇଁ। ତା ପୂର୍ବରୁ ସେ କିଛି ୟୋଗା ବି କରୁଥିଲେ, ଯେଉଁଟାକି ତାଙ୍କର ଫିଜିକାଲ ଫିଟନେସଟାକୁ, ତାଙ୍କ ମୁଭମେଣ୍ଟଟାକୁ ଭଲ ରଖିଲା। ତ ସେଥିପାଇଁ ସେ ତାଙ୍କର ରୋମାନ୍ସ ପିକ୍ଚର ଗୁଡ଼ାରେ ବି ଯେଉଁଟା ବି ରୋମାନ୍ସ ବି କରୁଛନ୍ତି ପିକ୍ଚରରେ, ତ ସେଇଟା ସେ ବେଟର୍ କରିପାରିଲେ। ଆଉ ଯଦି ଫିଜିକାଲ ଆମେ ଅନଫିଟ୍ ଥିବା, ଖାଲି ୱାର୍କଆଉଟ୍ କରିବା ଆସିକି, କିନ୍ତୁ ଫିଜିକାଲି ଆପଣ କିଛି କରୁନଥିବେ, ଯେଉଁଟାକି କାର୍ଡ଼ିଓ ହେଲା କି ଷ୍ଟ୍ରେଚିଂ ହେଲା, ତାହେଲେ ତ କେବେ ବି ମାନେ ସକ୍ସେସ୍ ହେଇପାରିବେନି।
ସଲାମ ଭୁବନେଶ୍ୱର ସମୟରେ କେମିତି ଡାଏଟ୍ ପ୍ଲାନ୍ ଚାଲିଥିଲା ରାଜବୀରଙ୍କର?
ସଲାମ ଭୁବନେଶ୍ୱର ସମୟରେ ଡାଏଟ୍ ପ୍ଲାନ୍ ତ ସେ ତାଙ୍କର ରଖୁଥିଲେ, ତାଙ୍କୁ ଡାଏଟ୍ ଚାର୍ଟ ଦିଆଯାଇଥିଲା। ତ ସେ ପ୍ରାୟତଃ ସେ ଡାଏଟ୍ ଗୁଡ଼ାକୁ ଫଲୋ କରୁଥିଲେ। ସେମିତି ଗୋଟେ ପ୍ରକାର ଡାଏଟ୍ ସେମିତି କିଛି ନଥିଲା, କିନ୍ତୁ ଡାଏଟ୍ର ବିଭିନ୍ନ ଭେରାଇଟି ପ୍ଲାନ୍ ଗୁଡ଼ାକ ରହିଥିଲା।
ଆଚ୍ଛା,
ବାକି ତ କାର୍ବୋ ଟିକେ ଛାଡ଼ିଥିଲେ, ବାକି ତାଙ୍କର ଟିକେ ଦିନରୁ ପୁରା ବ୍ରେକଫାଷ୍ଟରୁ ଲଞ୍ଚ ଯାଏଁ ତାଙ୍କର ଡାଏଟ୍ ମେଣ୍ଟେନ୍ ରଖୁଥିଲେ।
ସୁଟିଂ ସମୟରେ ତ ଅନେକ ସମୟ ରାତି ଅନିଦ୍ରା ହେବାକୁ ପଡୁଥିବ, ସେତେବେଳେ କେମିତି କ'ଣ ମ୍ୟାନେଜ ହବ?
ହଁ, ନା, ରାତି ଅନିଦ୍ରା ହେଲେ ତ ନିହାତି ତା ପରଦିନ ଆମକୁ ରେଷ୍ଟ ନେବାକୁ ପଡ଼ିବ। ଯଦି ଆମେ ରାତି ଅନିଦ୍ରା ହେଇକିରି ତା ପରଦିନ ଆମେ ଜିମ୍କୁ ଆସିବା ତ ସେଇଟା ଲସ୍, କାରଣ ମସଲ୍ସଟା ଟାୟାର୍ଡ଼ ହେଇକି ଥିବ ନା, ତ ତା ଉପରେ ଆମେ ୱାର୍କଆଉଟ୍ କରିବାଟା ହିଁ ବେକାର। ତ ସେଥିପାଇଁ ସେ ଯେତେବେଳେ ତାଙ୍କର ସୁଟିଂ ରହେ, ସେ ତାପରେ 2-3 ଦିନ ଟିକେ ରେଷ୍ଟ ରଖନ୍ତି, ତାପରେ ପୁଣି ଆସନ୍ତି, ପୁଣି ୱାର୍କଆଉଟ୍କୁ ଷ୍ଟାର୍ଟ କରନ୍ତି।
ଓକେ, ମାନେ ଏଇସବୁ ଖାଇବା ପିଇବା କେମିତି କ'ଣ ରଖାଯିବ? ଭାତ ଖାଇବା ମନା କି
ନା, ତାର ଦେଖନ୍ତୁ ବହୁତ ପ୍ରକାର ଡାଏଟ୍ ରହୁଛି। ଡାଏଟ୍ ରୁଟିନ୍ ଗୁଡ଼ାକ ଫଲୋ କରିବା ପାଇଁ ବିଭିନ୍ନ ପ୍ରକାର ୱେରେ ତାକୁ ରଖାହେଇଛି। ତ ସେଇଟା ତ ଗୋଟେ ଥରକରେ ମାନେ ତାର ନାହିଁ ଯେ ଏମିତି ଖାଲି ନର୍ମାଲ ଜିନିଷଟା ଆମ ନା ନାଇଁ, କମ୍ କମ୍ ଖାଇବାର ନାହିଁ, ମାନେ ତାକୁ ଆମେ ଡିଭାଇଡ଼ କରିକି ରଖୁଛୁ।
ମାନେ କମ୍ କମ୍ ଖାଇବାକୁ ପଡ଼ିବ ନା ଅଧିକ ଖାଇବାକୁ ପଡ଼ିବ?
ସେମିତି ନାହିଁ ଯେ ଖାଲି ଗୋଟେ ଥରକରେ ଆମେ କାର୍ବୋ ଖାଇଦେଲେ କି କ'ଣ ଜିନିଷ ଖାଇଦେଉଛେ ହେଇଯାଉଛି। ତ ପାର୍ଟ ପାର୍ଟ କରାହେଉଛି। ଟୋଟାଲ୍ ବ୍ରେକଫାଷ୍ଟରୁ ନେଇକିରି ଆପଣଙ୍କର ଲଞ୍ଚ ଯାଏଁ ତାର ପାର୍ଟ ପାର୍ଟ ରହୁଛି ଖାଇବା। ଯେମିତି ଆମେ ବ୍ରେକଫାଷ୍ଟରେ କିଛି ହେଲ୍ଦି ଜିନିଷ ଖାଉଛେ, ଅଣ୍ଡା 2ଟା ଖାଇଲେ କି ଜୁସ୍ଟେ ପିଇଲେ, ତ ଫ୍ରୁଟ୍ ସାଲାଡ଼ ବି ଖାଇପାରିବା। ତ ସେମିତି ଜିନିଷ ନେଇକିରି ଆମର ପୁରା ଟୋଟାଲ୍ ସିଡ୍ୟୁଲ୍ ତିଆରି ହୁଏ।
ସ୍ପେଶାଲ ଯୋଉ ଫର୍ମ ଗୁଡ଼ାକ ଥାଏ ୱାର୍କଆଉଟର, କ'ଣ କ'ଣ ସେ କରନ୍ତି?
ୱାର୍କଆଉଟ୍ ଫର୍ମ ଯେଉଁଟା ରହୁଛି ସେଇଟା ପ୍ରଥମେ ଦେଖନ୍ତୁ, ଆମେ ଜିମ୍ରେ ପ୍ରାୟ ଏବେ ଆମର ଏଇ ଲାଟେଷ୍ଟ ଜିମ୍ ଭଳିଆ ଯେତିକି ତିଆରି ହେଉଛି ଭୁବନେଶ୍ୱରରେ, ସେଠି କେହି ପ୍ରାୟତଃ ଆମର ଏବେ ଷ୍ଟ୍ରେଚିଂ କରୁନାହାନ୍ତି, ଯେଉଁଟାକି ନିହାତି ଦରକାର ଷ୍ଟ୍ରେଚିଂ ଫର୍ମାଟ୍ଟା। ତ ଷ୍ଟ୍ରେଚିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଷ୍ଟ୍ରେଚିଂ କଲା ପରେ ଆମେ କିଛି ଯେମିତିକି ଆମ ପୁରୁଣା ୱେରେ ରହିଛି ଏକ୍ସରସାଇଜ୍, ଯେଉଁଟାକି ଦଣ୍ଡ ରହିଲା କି ଚିନଅପ୍ସ ରହିଲା କି ପାରାଲେଲ୍ ବାର୍ ରହୁଛି, ପୁଷଅପ୍ସ ରହୁଛି, ସ୍କ୍ୱାଟ୍ ରହୁଛି, ଏଗୁଡ଼ା କେହି ପ୍ରାୟତଃ ଜିମ୍ରେ କରୁନାହାନ୍ତି। ସେମାନେ ଯାଉଛନ୍ତି ଡାଇରେକ୍ଟ ଆସିଲେ ଜିମ୍ ଭିତରେ ୱାର୍ମଅପ୍ ଛାଡ଼, ଯାଉଛନ୍ତି ୱାର୍କଆଉଟ୍ କରୁଛନ୍ତି, ୱେଟ୍ ଉଠାଉଛନ୍ତି ବଡି ପାଇଁ। ତ ସେଇଟା ଫଣ୍ଡା ନାହିଁ। ତ ସେ ଫଣ୍ଡା ନ ରହିଲେ ଯେଉଁଟାକି ଆମେ କରୁଥିଲୁ ଆଗରୁ, ଯେଉଁଟାକି ପୁଷଅପ୍ସ ଟିକେ ମାରିବା କି ଚିନଅପ୍ସ ଟିକେ ମାରିବା, ତା ପୂର୍ବରୁ ଟିକେ ଫିଜିକାଲ୍ ୱାର୍କଆଉଟ୍ସ ଗୁଡ଼ାକ କରାହେଉଥିଲା, ଷ୍ଟ୍ରେଚିଂ ଗୁଡ଼ାକ, ଏଗୁଡ଼ା ନିହାତି କରେ। ଏଗୁଡ଼ା କରିଲା ପରେ ଯାଇକିରି ଆପଣଙ୍କର କିଛିଟା ଇମ୍ପ୍ରୁଭମେଣ୍ଟ ହୁଏ, ଯେଉଁଟାକି ରାଜବୀର ସାର୍ ସେଇଟା କରିଲେ। କଲା ପରେ ସେ ନିଜେ, ସେ ବି ବହୁତ ପୁରୁଣା, ତେଣୁକରି ସେ କିଛି ରେଜଲ୍ଟ ପାଇଲେ।
ଫିଲ୍ମ ରିଲିଜ ହଉଛି, କ'ଣ ରହିବ ୱିଶ୍?
ୱିଶ୍ ତ ନିହାତି ରହିବ ଯେମିତିକି ପୁରା ସୁପର ଡୁପର ହିଟ୍ ହଉ ପିକ୍ଚରଟା, ସମସ୍ତେ ଦେଖନ୍ତୁ ପିକ୍ଚର। ଆଉ ସଲାମ ଭୁବନେଶ୍ୱରରେ ମାନେ ବହୁତ ଭଲ ଆକାରରେ ହେଇଛି, ବହୁତ ବହୁତ ବଡ଼ ବଡ଼ ଅଭିନେତା ବି ତା ଭିତରେ ରହିଛନ୍ତି। ଆଉ ଗଲା ପରେ, ରିଲିଜ୍ ହେଲା ପରେ ମୁଁ ବି ଅପେକ୍ଷାରେ ଅଛି ଯେ ରିଲିଜ୍ ହେଲା ପରେ କେମିତି ତାର ଶୋଟା ଆଗକୁ ରହୁଛି ଆଉ କେମିତି ଲୋକମାନଙ୍କର ମାନେ ଭ୍ୟୁଟା ରହୁଛି, ସେଇଟା ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ।